ସରକାର ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ବାଣ୍ଟିବା ଯୋଜନା ଚଲେଇଛି ଯେ ଲକ୍ଷ୍ମୀ ପୁରାଣ ବହିରେ ଏମିତି କ'ଣ ଭୁଲ ହେଇଗଲା, ସେ ବହିଟାକୁ ପରିବର୍ତ୍ତନ କରି ଆଉଥରେ ନୂଆ ବାଣ୍ଟିବେ?
ଦେଖନ୍ତୁ, ମୁଁ ବୁଝିପାରୁନି ବିଜେପି ସରକାରକୁ ଦୁର୍ବୁଦ୍ଧି କିଏ ଦେଉଛି। ପିଲାଙ୍କର ସ୍କୁଲ ବହି ଯେଉଁଟା ଅତି ଆବଶ୍ୟକ, ଗୋଟେ ଶିକ୍ଷା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରୁ ଗୋଟେ, ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା, ତାକୁ ତ କରିପାରିଲେ ନାହିଁ। ପିଲାଙ୍କର ସ୍କୁଲ ବହିରେ ହଜାରେ ତ୍ରୁଟି, ଆଉ ବିଚ୍ୟୁତି କେବଳ ନୁହେଁ, ଯେଉଁଭଳି ଅସଭ୍ୟ ଅଶାଳୀନ କଥା, ସିନେମା, ଗୀତ ଏସବୁ ରହିଛି, ଇଏ ଯେମିତି ଯୁବପିଢ଼ିକୁ ନଷ୍ଟ କରିବା ପାଇଁକି ଗୋଟେ ସଂକଳ୍ପ କରିଛି ବିଜେପି ସରକାର ବୋଲି ଜଣାପଡ଼ୁଛି। ଏ କଥାକୁ ଘୋଡ଼େଇବା ପାଇଁକି, ଲୋକଙ୍କର ନଜର ହଟେଇବା ପାଇଁ ଏଇ କଥାରୁ ଏବେ ବିଜେପି କହୁଛି ଯେ ଆମେ ଘରେ ଘରେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ। ଏତେ ନିର୍ଲଜ ଏ ସରକାର, ଓଡ଼ିଆ ଲୋକଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ? ଓଡ଼ିଆ ଘରେ ଘରେ, ଓଡ଼ିଆ ଲୋକଙ୍କ ଘରେ ଲକ୍ଷ୍ମୀ ପୁରାଣ ଆଜି ନୁହେଁ, ଯୁଗ ଯୁଗରୁ ରହିଛି। ଆମ ମା ମାନେ ବି ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ, ଆମ ଜେଜେମା ମାନେ ବି ପଢ଼ୁଥିଲେ, ଆଈ ମାନେ ବି ପଢ଼ୁଥିଲେ। ଲକ୍ଷ୍ମୀ ପୁରାଣ ଓଡ଼ିଆ ପ୍ରତ୍ୟେକ ଘରର ବହୁ ସ୍ତ୍ରୀ ଲୋକର ମୁଖସ୍ଥ ମଧ୍ୟ। କ'ଣ ଏମାନେ ଲକ୍ଷ୍ମୀ ପୁରାଣ ବାଣ୍ଟିବେ? ଆଙ୍କୁ କିଏ ମାଗିଲା ଲକ୍ଷ୍ମୀ ପୁରାଣ ଦିଅ ବୋଲି, ସେ କଥା ବି କେହି ମାନେ ଏବେ ଯାକେ କିଛି ସ୍ପଷ୍ଟ ଜଣାପଡ଼ୁନି। କିନ୍ତୁ ସରକାର ତାଙ୍କ ନିଜ ଅପାରଗତାକୁ ଲୁଚେଇବା ପାଇଁ ଏ କଥାକୁ କରୁଛନ୍ତି। ସରକାର ସ୍ପଷ୍ଟ କରନ୍ତୁ ଯେ ଲକ୍ଷ୍ମୀ ପୁରାଣ ଛାପିବାରେ କେତେ ପଇସା ଖର୍ଚ୍ଚ ହେବ, ସେ ଲକ୍ଷ୍ମୀ ପୁରାଣ ସେ ପଇସା କେଉଁଠୁ ଆସିବ, ଓ ଯେଉଁ ସ୍କୁଲ ବହି ଛାପିଲେ ସେଥିରେ ଯେଉଁ ଭୁଲ ଭାଲ କଲେ ତା ପାଇଁ ଦାୟୀ କିଏ, କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ କେତେ ପଇସା ଖର୍ଚ୍ଚ ହେଇଛି। ପୁଣି ଆଉ ଥରେ ଯେଉଁ ଛାପିବେ, ରିଭାଇଜ୍ କରିକି ତାକୁ କରେକ୍ସନ୍ କରିକି, ସେଥିରେ କେତେ ପଇସା ଖର୍ଚ୍ଚ ହେବ, ଏ କଥା ସବୁ ସରକାର ସ୍ପଷ୍ଟ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ନୂଆ କାହାଣୀ କହିକିରି ଏ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟିବା ହେଇଛି ବିଜେପି ସରକାରର ଧର୍ମ। ସେମାନେ ନା ଲକ୍ଷ୍ମୀ ପୁରାଣରେ ବିଶ୍ୱାସ କରନ୍ତି, ନା ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ନା ପ୍ରଭୁ ଶ୍ରୀ ରାମଙ୍କୁ ବିଶ୍ୱାସ କରନ୍ତି। ସମସ୍ତଙ୍କୁ ବୁଡ଼େଇକି ଖାଇଗଲାଣି ଏ ବିଜେପି ସରକାର। ତେଣୁ ଏମାନେ ପ୍ରତ୍ୟେକ ଦିନ ଯେଉଁ ନୂଆ କଥା କହୁଛନ୍ତି, ଏଥିରେ କେଉଁ ଓଡ଼ିଆ ଉତ୍ସାହିତ ନାହିଁ, ବରଂ ଲୋକେ ଗାଁ ଗହଳିରେ ଛି ଛାକର କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଦେଖିବେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ ଓଡ଼ିଆ ନୁହନ୍ତି? ରଜରେ ଯାଇକି ଗାତ ଖୋଳିକି ଗଛ ଲଗାଉଛନ୍ତି, ଏବେ କହୁଛନ୍ତି ଲକ୍ଷ୍ମୀ ପୁରାଣ ବହି ଚେଞ୍ଜ କରିବୁ। ମାନେ ସେ ଆକ୍ଚୁଆଲି ଓଡ଼ିଆ ନା ଓଡ଼ିଆ ନୁହନ୍ତି?
ସିଏ ସେଇଟା କହିପାରିବେ, ସେ କ'ଣ ମୁଁ ଜାଣିନି, କିନ୍ତୁ ଏତିକି ଜଣାପଡ଼ୁଛି ସ୍ପଷ୍ଟ ଯେ ବିଜେପିର ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ମନ୍ତ୍ରିମଣ୍ଡଳ, ଏମାନେ ପୁରା ଚରମ ମୂର୍ଖ। ସ୍କୁଲ ବୋଧେ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି, ଆଉ ଓଡ଼ିଆ ସଂସ୍କୃତି ବିଷୟରେ ବି ୟାଙ୍କର ଜ୍ଞାନ ନାହିଁ।
ଆଉ ଯେଉଁ ଓଡ଼ିଆ ଅସ୍ମିତା କହୁଛନ୍ତି?
କି ସବୁ ମିଛ ଆଜ୍ଞା। ସେଇଟା ଓଡ଼ିଆ ଅସ୍ମିତା ଭୋଟ ନେବା ପାଇଁକି ଗୋଟେ ପାଲ ଥିଲା। ଯେମିତି ପ୍ରଭୁ ଶ୍ରୀ ରାମଙ୍କର ଅଯୋଧ୍ୟାରେ ଭବ୍ୟ ମନ୍ଦିର ଭୋଟ ନେବା ପାଇଁ ଗୋଟେ ଥିଲା ପ୍ରହେଳିକା, ସେମିତି ଇଏ ବି ଗୋଟେ ପ୍ରହେଳିକା, ଓଡ଼ିଆ ଅସ୍ମିତା ବି ପ୍ରହେଳିକା। ଏମାନଙ୍କର କିଛି ଓଡ଼ିଆ ସମାଜ ବିଷୟରେ, ଜାତି ବିଷୟରେ କିଛି ଜ୍ଞାନ ନାହିଁ। ଆଉ ଯେଉଁଭଳି ଭାବରେ ଏମାନେ ଆଚରଣ କରୁଛନ୍ତି, ଓଡ଼ିଆ ଜାତିର ମୁହଁ ଲାଜରେ ପୋତି ହେଇଯାଉଛି।
ମ୍ୟାଡ଼ାମ, ରାଜକୋଷରୁ 380 କୋଟି ଟଙ୍କା ଖର୍ଚ୍ଚ ହେଲା ପିଲାଙ୍କ ବହି ପାଇଁ, ଏବେ ଲକ୍ଷ୍ମୀ ପୁରାଣ ପୁଣି
ସେଇ ପ୍ରଶ୍ନ ଆମେ ପଚାରୁଛୁ ଯେ କେତେ ପଇସା ଏଇ ପଛରେ ଖର୍ଚ୍ଚ ହେଉଛି, କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସରକାର ସ୍ପଷ୍ଟ କରନ୍ତୁ। ଏବଂ ମନରେ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ବିଭିନ୍ନ ସମୟରେ ଏଇ ଯେଉଁ ବିଭ୍ରାନ୍ତି କଲା ଭଳିଆ ମନ୍ତବ୍ୟ, ଘୋଷଣା, ନୂଆ ନୂଆ କଥା କହିବା, ଆଜି ବହି, କାଲି ଲକ୍ଷ୍ମୀ ପୁରାଣ, ପରଦିନ ରତ୍ନଭଣ୍ଡାର, ଏସବୁ ଯେଉଁ ନୂଆ ଷ୍ଟୋରି, ତା ପରଦିନ ପଖାଳ, ଏସବୁ ଯେଉଁ ନୂଆ ଷ୍ଟୋରି ପକାଉଛନ୍ତି, ଇଏ କେବଳ ଓଡ଼ିଶା ରାଜକୋଷକୁ ଲୁଟିବା, ଓଡ଼ିଶାର ସମ୍ପତ୍ତିକୁ ଲୁଟିବା ଏବଂ ଓଡ଼ିଶାବାସୀଙ୍କର ଆଖିରେ ଧୂଳି ଜୋକିକି କୋଟି କୋଟି ଟଙ୍କା ମାରି ନେଇକି ପଟି ମାରିକି ପଳେଇବା।
ଓକେ।